ଆଜ୍ଞା ନମସ୍କାର, ଆମ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନର ପ୍ରତ୍ୟେକ ସମସ୍ୟାରେ, ପ୍ରତ୍ୟେକ ଅସୁବିଧାରେ ଯଦି ଆପଣ ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ନିହାତି ଶୁଣିବା ଦରକାର। ଆମେମାନେ ସଦାବେଳେ ଆମମାନଙ୍କର ସାଙ୍ଗସାଥି ହଉ ବା ନିଜ ଅନ୍ତରଙ୍ଗ ବନ୍ଧୁତା ହଉ ବା କୌଣସି ଏମିତି ଜୀବନରେ ଲୋକ ମିଳିଯାଉ, ତା ପାଖରେ ଆମେ ସବୁ କଥା, ପାଖ ପଡ଼ୋଶୀ ହଉ, ସବୁ କଥା କହି ପକେଇଥାଉ। ଆମ ଜୀବନରେ ଆମେ ସବୁ କଥାକୁ ଏମିତି ତା ଆଗରେ ବଖାଣି ପକେଇଥାଉ। ଆଉ ବଖାଣିବା ପରେ ଆମର ଶତ୍ରୁ ଯେତେବେଳେ, କୌଣସି ଲୋକ ତ ଭାଇ କାହାରି ସବୁଦିନ ପାଇଁ ମିତ୍ର ହେଇ ରୁହେନି, ତ ଯେଦିନ ସେ ତାର ଶତ୍ରୁ ହେଇଯାଏ, ତ ସେଦିନ ତାର ସେଇ ପୁଣି ଖରାପ ଦିନ ଆରମ୍ଭ ହେଇଯାଏ। ବା ଯଦି ଆମେ କୌଣସି କଥାକୁ ଆମ ଜୀବନର ଅନ୍ୟ ସାମ୍ନାରେ କହିଦେଉଛେ, ତା ସେଇ କଥାକୁ କହିସାରିଲା ପରେ ସିଏ ସେ କଥାର କେବେ ଫାଇଦା ମଧ୍ୟ ଉଠେଇ ଦେଉଛି। ତ ଆସନ୍ତୁ ଜାଣିବା ଆମେ କେଉଁ କେଉଁ ସାତଟି କଥାକୁ ସଦାବେଳେ ଆମ ଜୀବନରେ ଆମର ବ୍ୟକ୍ତିଗତ ବା ନିଜ ପାଖରେ ରଖିବା କଥା। ପ୍ରଥମଟି ହେଉଛି ନିଜର ସମସ୍ୟା ଅନ୍ୟ କାହାକୁ କହିବା ସବୁଠୁ ବଡ଼ ସମସ୍ୟା। ମୁଁ ଗୋଟେ ଛୋଟ କାହାଣୀରୁ ଏ ଭିଡ଼ିଓକୁ ଆରମ୍ଭ କରୁଛି। ଗୋଟେ ପିଲା, ସୁନ୍ଦର ବାଳକଟିଏ, ତା ଜୀବନରେ ବହୁତ ସମସ୍ୟା, ବହୁତ କଷ୍ଟ, ବହୁତ ଦୁଃଖ। ତ ଯେତେବେଳେ ବହୁତ କଷ୍ଟ, ବହୁତ ଦୁଃଖ, ସେ ସବୁବେଳେ କାମ ଖୋଜି ବୁଲେ ଯେ ମୋତେ ଗୋଟେ ଛୋଟ କାମ ମିଳିଯାଉ, ମୋ ଜୀବନରେ ବହୁତ ସମସ୍ୟା ଆଉ ବହୁତ ବଡ଼ ଲକ୍ଷ୍ୟ ରଖିଛି, ମୁଁ ସେ ଜାଗାରେ ପହଞ୍ଚିବି। ତ ଏମିତି କଥା ସବୁଆଡ଼େ ଯେତେବେଳେ କହି ହୁଏ, ତ ଗୋଟିଏ ଜାଗାରେ ତାକୁ ଗୋଟେ କାମ ମିଳିଯାଏ। ଆଉ ସେ ମାଲିକ ତା ପାଖରୁ ସଦାବେଳେ ବେଶୀ କାମ କରନ୍ତି, କମ୍ ପଇସା ଦିଅନ୍ତି। ତ ସିଏ ଦୁଃଖ ପ୍ରକାଶ ତ କରେ, କିନ୍ତୁ କହିପାରେନି ମାଲିକକୁ। କିଛି ଦିନ ଏମିତି ବିତିଗଲା ପରେ ଦିନେ ରାସ୍ତାରେ ଦେଖେ ଜଣେ ସନ୍ନ୍ୟାସୀ ବାବା ଯାଉଛନ୍ତି। ତ ତାଙ୍କୁ ଯାଇ ପ୍ରଣାମ କରେ ଆଉ କୁହେ, ବାବା, ମୋ ଜୀବନରେ ବହୁତ ସମସ୍ୟା, ମୋ ଜୀବନରେ ବହୁତ ସମସ୍ୟା, ମୋ ଜୀବନରେ ବହୁତ ଦୁଃଖ, ମୁଁ ଏଇ ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ଚାହୁଁଛି, କିନ୍ତୁ ମୁଁ ଯେଉଁଠି କାମ କରୁଛି ସେଠି ମୋତେ କମ୍ ପଇସା ଦେଉଛନ୍ତି, କମ୍ ଟଙ୍କା ଦେଉଛନ୍ତି, ମୋତେ ସବୁବେଳେ ଅଡ଼ୁଆ ଅସୁବିଧା ପରିସ୍ଥିତିରେ ପକାଉଛନ୍ତି। ମୁଁ ଜାଣିପାରୁନି ଏମିତି ମୋ ସାଙ୍ଗରେ କ'ଣ ପାଇଁ ହେଉଛି। ମୁଁ ଯେତିକି କାମ କରୁଛି ମୋତେ ସେତିକି ପଇସା ବି ମିଳୁନି, ମୋତେ ସବୁବେଳେ ଅପମାନିତ କରାହେଉଛି, ମୋତେ ସେତେ ଭଲ ପାଉନାହାନ୍ତି, କିନ୍ତୁ ମୋତେ କାମ କରି ନେଉଛନ୍ତି ମୋ ପାଖରୁ। କ'ଣ ହେଉଛି ମୋ ସାଙ୍ଗରେ, ଏମିତି କ'ଣ ପାଇଁ ହେଉଛି? ତ ସନ୍ନ୍ୟାସୀ ବାବା କହିଲେ, ବାବା, ତମେ ପ୍ରଥମ ଭୁଲଟା କ'ଣ କରିଛ ଜାଣିଛ? ନିଜର ସମସ୍ୟାକୁ ଅନ୍ୟ ଆଗରେ କହିଛ, ସେଇଟା ସବୁଠୁ ବଡ଼ ସମସ୍ୟା। ନିଜ ସମସ୍ୟାକୁ ଆମେ ଆମ ଜୀବନରେ ଏଇଠୁ ଶିଖିବା ଗୋଟେ କଥା ଯେ ଆମେ ଆମ ଜୀବନରେ ସବୁଠୁ ବଡ଼ ସମସ୍ୟା ଯଦି ଆମେ ଆମ ଜୀବନରେ ଆମ କଥାକୁ ଅନ୍ୟ ସାମ୍ନାରେ କହୁ, ସେଇଟା ହେଉଛି ତାଠୁ ବହୁତ ବଡ଼ ସମସ୍ୟା। ଆମେ କୌଣସି କଥାକୁ ହଉ, ଆମେ ଅନ୍ୟ ସାମ୍ନାରେ ଯାଇ ପ୍ରକାଶ କରିଥାଉ, ଆମର ଯେକୌଣସି ଅସୁବିଧା କଥା ହଉ, ଆଉ ସେ ଅସୁବିଧା କଥା ଅନ୍ୟ ଆମର ରୋଗ ବ୍ୟାଧି ହଉ, ଆମ ଦେହରେ ଅସୁବିଧା ହଉ, ଯଦି ଆମେ ରୋଗ ବ୍ୟାଧି ବି କହିଥାଉ, ତାହେଲେ ଆମ ଦେହରେ ହିଁ ଅଧିକା ବଢ଼ିବାକୁ ଲାଗେ। ସେଥିପାଇଁ ଆମେ ଅନ୍ୟ ଆଗରେ ଆମର ସମସ୍ୟାକୁ କହିବା କଥା ନୁହେଁ। ଆମ ଜୀବନରେ ଯାହା ବି କିଛି ସମସ୍ୟା, ସେଟା ଆମ ପାଖରେ ଥିବା ଠିକ୍ ଅଛି, ଯଦି ଅନ୍ୟ ଆଗରେ କହୁ ତାହେଲେ ସେ ଅନ୍ୟ ଲୋକ ଆମ ଜୀବନରେ କେତେବେଳେ ବି ସେ ଦୁଃଖର କାରଣ ସାଜିପାରେ। କାହିଁକି ନା ଏ ଦୁନିଆରେ କେହି କାହାର ମିତ୍ର ନୁହନ୍ତି ସଦାବେଳେ ପାଇଁ, ସଦା ସର୍ବଦା ପାଇଁ। ତ ସେଥିପାଇଁ ଏ ଗୁରୁତ୍ୱପୂର୍ଣ୍ଣ କଥାକୁ ସଦାବେଳେ ମନ ମସ୍ତିଷ୍କ ଭିତରେ ରଖିଥିବେ, ଯାହା ଏ ଭିଡ଼ିଓର ପ୍ରଥମ ଶିକ୍ଷା, ଯେ ଆପଣମାନେ ନିଜ ଜୀବନର ପ୍ରତ୍ୟେକଟି ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ ନିଜ ଗୁରୁଙ୍କୁ ପଚାରିବେ, ନିଜ ଗୁରୁଙ୍କ ପାଖରୁ ସମାଧାନ ପାଇପାରିବେ। କିନ୍ତୁ ଆପଣମାନେ କାହାରିକୁ, ଅନ୍ୟ କାହାରି ପାଖ ପଡ଼ୋଶୀ ହଉ କି ଅନ୍ୟ ଲୋକ ହଉ, ଆପଣଙ୍କର ସାଙ୍ଗସାଥି ହଉ, ତାର ସାହାଯ୍ୟ କେବେ ବି ନେବେନି। କାହିଁକି ସମସ୍ୟା ଆପଣଙ୍କ ଜୀବନର, ଆଉ ଆପଣ ସଦାବେଳେ ନିଜ ସମସ୍ୟା ସାଙ୍ଗରେ ଲଢ଼ି ନିଜ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସେ ବାବା କହିଲେ, ଯଦି ତୁମେ ତୁମ ସମସ୍ୟା ତୁମ ପାଖରେ ରଖିଥାନ୍ତ ଆଉ କାମ ଖୋଜିଥାନ୍ତ, ଆଉ କାମ ପାଇସାରିଲା ପରେ ଯଦି ସେଇ ଟଙ୍କା ନେଇଥାନ୍ତ, ଆଉ ସେ ସମାଧାନକୁ ନିଜେ, ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତ। ମାନେ ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି, ଯଦି ଜଣେ ପିଲା ଯାଇଛି ଦୋକାନକୁ ତା ମା ପାଇଁ ଶାଢ଼ୀ କିଣିବ, ଆଉ ଶାଢ଼ୀ ଦୋକାନରେ ପଚାରୁଛି ଏଇ ଶାଢ଼ୀଟି ରେଟ୍ କେତେ? ନା ଶାଢ଼ୀ ଦେଖିଲା, ନା ଏଇ ଶାଢ଼ୀଟି ପସନ୍ଦ ହେଇଯାଇଛି, ମୁଁ ନେବି। ସେ ଯେତେବେଳେ ଏଇ କଥାଟି କହିଦେଲା, ତ ଅନ୍ୟ ଶାଢ଼ୀ ଗୁଡ଼ିକ ନ ଦେଖି ସେ ଯେତେବେଳେ ଏଇ କଥା କହିଲା, ନା ମୁଁ ଏଇ ଶାଢ଼ୀଟି ନିହାତି ନେବି, ତ ଶାଢ଼ୀ ଦୋକାନୀ ସେଇ ଶାଢ଼ୀ ଉପରେ ବହୁତ ରେଟ୍ ଲଗେଇବ। ଆଉ ଯଦି ସେ ଦୁଇ ତିନିଟି ଶାଢ଼ୀ ଦେଖିଲା ପରେ ଏଟା ରେଟ୍ କେତେ, ଏଟା ରେଟ୍ କେତେ, କେତେରେ ଦେବେ, କେତେ ଡିସକାଉଣ୍ଟ କରିବେ କୁହନ୍ତୁ, ତ ସେତେବେଳେ ଦୋକାନୀ ଟିକେ ରେଟ୍ କମିଥାନ୍ତା ଆଉ ସେ ଭଲ ଶସ୍ତା ରେଟ୍ରେ ପାଇଥାନ୍ତା। ଆପଣଙ୍କ ପାଖରେ ପଇସା କମ୍ ଅଛି, ନା ମୋ ପାଖରେ।
ପଇସା କମ ଅଛି, କିନ୍ତୁ ମୋତେ ଏଇ ଶାଢ଼ୀଟି ନେବାର ଅଛି, ମୋତେ ଦେବେ ନା ଦେବେନି କୁହନ୍ତୁ? ସେ ତା ରେଟ୍ କହିଲା, ସେ ଆପଣଙ୍କ ପାଖରୁ ସେଇ ମୂଲ୍ୟ ନେବ। ତ ସେଥିପାଇଁ ସଦାବେଳେ ଚେଷ୍ଟା କରନ୍ତୁ, ସମସ୍ୟା ଆପଣଙ୍କ ପାଖରେ ଥାଉ, ଅସୁବିଧା କିଛି ନାହିଁ। ଆପଣ କାମ ଖୋଜୁଛନ୍ତି, କାମ ପାଇଲା ପରେ ଆପଣଙ୍କ ସମସ୍ୟା ଅନ୍ୟ କାହାରିକି କହିବା ଦରକାର ନାହିଁ। ଆପଣ ସମସ୍ୟାକୁ ଅନ୍ୟ କାହାରିକି କହିବା ଦରକାର ନାହିଁ। ଆପଣ କାମ ପାଇଲେ, କିଛି ଟଙ୍କା ଇନକମ୍ ହେଲା, ସେ ଟଙ୍କାକୁ ନେଇକି ଆପଣଙ୍କ ସମସ୍ୟା ସଲ୍ଭ କରିବାରେ ଲଗାନ୍ତୁ, କିନ୍ତୁ ଆପଣଙ୍କ ସମସ୍ୟାକୁ ଅନ୍ୟ କାହାରିକି କହିବାଟା ଆପଣଙ୍କର ଠିକ ହେଉନି। ତ ପ୍ରଥମ କଥାଟି ଏହା ଜାଣି ରଖନ୍ତୁ। ଦ୍ୱିତୀୟ କଥାଟି ହେଉଛି, ନିଜର ଲକ୍ଷ୍ୟ ବା ନିଜର ଯେଉଁ ଆଶା ଆକାଂକ୍ଷାକୁ ଆଉ ଅନ୍ୟ କାହା ଆଗରେ ପ୍ରକାଶ କରିବା କଥା ନୁହେଁ। ଆମେ ନିଜ ଜୀବନରେ ଲକ୍ଷ୍ୟକୁ ଅନ୍ୟ ଆଗରେ କହିବା ସବୁଠୁ ବଡ଼ ଭୁଲ। ପ୍ରଥମ ଭୁଲ ତ ଯଦି ଆମେ ଆମ ଲକ୍ଷ୍ୟ ମାନେ ଲକ୍ଷ୍ୟ ପାଖରେ ପହଞ୍ଚି ନ ପାରିବା ବା ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ, ସେ ଆମକୁ ସବୁବେଳେ ତାନା ମାରିବ, ମାନେ କହିବ। ଆଉ ଦ୍ୱିତୀୟ ଭୁଲ ହେଉଛି, ଯଦି ଦେଖିବ ସେ ଲୋକଟି ଏ ଲକ୍ଷ୍ୟ ପାଖରେ ପହଞ୍ଚିଯିବ ବା ଆପଣ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିଯିବେ, ଆପଣ ବହୁତ ଚେଷ୍ଟା କରୁଛନ୍ତି, ତ ସେ ଲୋକମାନେ ଆପଣଙ୍କ ପଛରେ ଲାଗିଯିବେ। ସେଥିପାଇଁ ଆପଣଙ୍କ ଜୀବନର ଲକ୍ଷ୍ୟକୁ ଆପଣ କାହାରି ସାମ୍ନାରେ କହିବେନି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ମୋ ଜୀବନର କ'ଣ ମୁଁ ଲକ୍ଷ୍ୟ ରଖିଛି, ଉଚ୍ଚ ଆଶା ରଖିଛି, କାହାରି ସାମ୍ନାରେ କହିବା ଦରକାର ନାହିଁ। ମୋ ଜୀବନର ଲକ୍ଷ୍ୟ ମୋ ପାଖରେ, ଯଦି ମୁଁ ସ୍ୱପ୍ନ ଦେଖିଛି ତାକୁ ପୂରଣ କରିବ କିଏ? ତାକୁ ମୁଁ ସ୍ୱପ୍ନ ଦେଖିଛି ବା ମୋ ନିଜ ସ୍ୱପ୍ନ ମୋତେ ହିଁ ପୂରଣ କରିବାକୁ ହେବ, ମୋତେ ହିଁ କଷ୍ଟ କରିବାକୁ ହେବ, ମୋତେ ହିଁ ଚେଷ୍ଟା କରିବାକୁ ହେବ। ତ ସେଥିପାଇଁ ଅନ୍ୟକୁ କ'ଣ ପାଇଁ ପଚାରିବା ଦରକାର, ଅନ୍ୟକୁ କ'ଣ ପାଇଁ ଆଶା କରିବା ଦରକାର? ତ ସେଥିପାଇଁ ସଦାବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ ପଚାରିବା, ଅନ୍ୟକୁ ଜାଣିବା, ମାନେ ସେ ଲକ୍ଷ୍ୟ ବିଷୟରେ ପଚାରିବା ସବୁଠୁ ବଡ଼ ମୂର୍ଖାମି ଅଟେ। 3 ନମ୍ବର ଯେଉଁ ଶିକ୍ଷାଟି ହେଉଛି, ଆପଣଙ୍କ ପରିବାରର ଯଦି କୌଣସି ବି ସମସ୍ୟା ଅଛି କାହାରିକି କୁହନ୍ତୁନି। କାହିଁକି ନା ଆପଣଙ୍କର ସମସ୍ୟା, ପରିବାରର ସମସ୍ୟା ଅନ୍ୟ ପାଖରେ କହିଲେ ବା ଅନ୍ୟ ପାଖ ପଡ଼ୋଶୀ ପାଖରେ କହିଲେ ବା ଅନ୍ୟ କାହା ପାଖରେ କହିଲେ ସେ କୌଣସି ନା କୌଣସି ଦିନ ଆପଣଙ୍କର ସେଇ ସମସ୍ୟାର ଫାଇଦା ଉଠେଇବ। ଆଜ୍ଞା, ଏ ଦୁନିଆରେ କେହି କାହାରି ନୁହନ୍ତି, ଏ କଥା ଆପଣ ପ୍ରଥମରୁ ଜାଣିଛନ୍ତି ଯେ କେହି କାହାରି ମିତ୍ର ନୁହନ୍ତି, କେହି କାହାରି ଶତ୍ରୁ ନୁହନ୍ତି। ଯଦି ଆପଣ ଆପଣଙ୍କ ସମସ୍ୟା ଅନ୍ୟ ଆଗରେ କହୁଛନ୍ତି, ସେ ଯିଏ ବି ହେଉଥାଉ ନା କାହିଁକି, ସେ ଆପଣଙ୍କ ସମସ୍ୟା ଶୁଣି କହିବ, ହଁ ହଁ ବହୁତ ଖରାପ ହେଇଛି, ହଁ ହଁ ଏମିତି ହେଇଥାନ୍ତା, ହଁ ହଁ ତୁମ ସାଙ୍ଗରେ ଏମିତି ହେବା ଠିକ ନଥିଲା। ତ ଆପଣଙ୍କ ସମସ୍ୟା ଶୁଣି ସେ ବହୁତ ଆପଣଙ୍କ ଆଗରେ ଆକ୍ଟିଂ କରିବ ଏମିତି। ତାପରେ ଆପଣ ପଳିଗଲା ପରେ ଆପଣଙ୍କ ସମସ୍ୟାକୁ ନେଇ ଅନ୍ୟ ଆଗରେ ବଖାଣିବ ଆଉ ଅଧିକା ବଢ଼ି ଚଢ଼ି କହିବ। ଆଉ ଗୋଟେ କଥା ହେଉଛି, ସେ ସମସ୍ୟାକୁ, ଆପଣଙ୍କ ସମସ୍ୟାକୁ ଜାଣି ରଖିଲା ନା, ଆପଣଙ୍କ ଯେତେବେଳେ ଅସୁବିଧାରେ ସେ ଆପଣଙ୍କୁ କ୍ଷତି ପହଞ୍ଚିବା ପାଇଁ, ଆପଣଙ୍କ ଅସୁବିଧାରେ ସେ ଆପଣଙ୍କୁ ଅସୁବିଧାରେ ଆହୁରି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଆପଣଙ୍କ ପରିବାରରେ 4-5 ଜଣ ରହୁଛନ୍ତି, 6-7 ଜଣ ରହୁଛନ୍ତି, ବାସନକୁସନ ଯେଉଁଠି ଗୋଟେ ଜାଗାରେ କିଛି ବାସନକୁସନ ରହିଯାଏ, ସେଠି ଶବ୍ଦ ଢଙ୍ଗ ଢାଙ୍ଗ ଶବ୍ଦ ତ ଆସେ। ସମସ୍ତଙ୍କ ଚିନ୍ତାଧାରା ସମାନ ନୁହନ୍ତି। ଆପଣ ସମସ୍ତଙ୍କ ଭିତରୁ ଅଧିକ ଜ୍ଞାନୀ ହେଇପାରନ୍ତି, ମନା କରୁନି। ଅମୂଲ୍ୟ ଶିକ୍ଷା, ଅମୂଲ୍ୟ ଜ୍ଞାନ ଆପଣଙ୍କ ଭିତରେ କିଛି ଅଛି, ତ ଆପଣ ଟିକେ ଯଥେଷ୍ଟ ଅନ୍ୟଠୁ ଜ୍ଞାନୀ ଅଛନ୍ତି। ତା ବୋଲି ନୁହେଁ ଯେ ଆପଣ ଆପଣଙ୍କ ତରାଜୁରେ ସମସ୍ତଙ୍କୁ ମାପିବେ। ଆପଣଙ୍କ ଜ୍ଞାନ ସହିତ ଆଉ ଅନ୍ୟ ସମସ୍ତଙ୍କୁ ତୁଳନା କରିବେ ଯେ ତୋ ପାଖରେ ଜ୍ଞାନ ନାହିଁ, ତା ପାଖରେ ବୁଦ୍ଧି ନାହିଁ, ସେ ବହୁତ ମୂର୍ଖ, ସେ ବହୁତ। ଆପଣ ସେ ଘରକୁ, ସେ ପରିବାରକୁ ଚଳେଇ ନେବା ପାଇଁ ଚେଷ୍ଟା କରିବେ ଯେ ଆପଣଙ୍କ ବାପା ପାଖରେ ଯେ ଜ୍ଞାନ ଅଛି ବା ଆପଣଙ୍କ ମା ପାଖରେ ଯେ ଜ୍ଞାନ ଅଛି, ଆପଣଙ୍କ ପୁଅ ପାଖରେ ଯେ ଜ୍ଞାନ ଅଛି, ସେ ଜ୍ଞାନ ଆଉ କାହା ପାଖରେ ନଥାଇପାରେ ଆପଣଙ୍କ ପରିବାରରେ। ସେଥିପାଇଁ ଯଦି ଆପଣଙ୍କ ପାଖରେ ସେ ଜ୍ଞାନ ଉଦୟ ହେଇଯାଇଛି, ଅମୂଲ୍ୟ ଜ୍ଞାନ ଉଦୟ ହେଇଯାଇଛି, ତ ଆପଣ ଠିକ ଭାବରେ ସେ ପରିବାରକୁ ଚଳେଇ ନେବା ପାଇଁ ଚେଷ୍ଟା କରିବେ ନା ଆପଣ ଯାଇ ସମସ୍ତଙ୍କର ଭୁଲ କାଢ଼ିବେ, ତ ବହୁତ ଅସୁବିଧା କଥା। ଆଉ ଆପଣ ଅନ୍ୟ ପାଖରେ କହିବେ ଯେ ସେ ଆୟା କରୁଥିଲା, ଏ ଆୟା କରୁଥିଲା, କେବେ ବି ନୁହେଁ। ନିଜ ପରିବାରର ସମସ୍ୟା ନିଜେ ପରିବାର ଭିତରେ ହିଁ ଥାଉ, ଆଉ ନିଜ ପରିବାର ସମସ୍ୟା ନିଜ ପରିବାର ଭିତରେ ହିଁ ବୁଝାମଣାରେ ବୁଝିଯାଉ ବା ସମାପ୍ତ ହେଇଯାଉ। ବାହାରେ ପ୍ରକାଶ କରିବା ଆପଣଙ୍କ ପାଇଁ ମହାବିପତ୍ତିର କାରଣ ହେଇପାରେ। ସଦାବେଳେ ମନେ ରଖିବେ, ଏ କଥାଟି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା। ଚତୁର୍ଥ ଯେଉଁ ଶିକ୍ଷାଟି, ଏଇ କଥାକୁ ଗୁପ୍ତ ରଖିବା ଆପଣମାନଙ୍କର ନିହାତି ଦରକାର। ନିଜର ଇନକମ୍, ନିହାତି ନିଜର ଇନକମ୍ ବା ନିଜର ଆମଦାନୀ ବିଷୟରେ କାହାରିକି କହିବେନି ବା ଅନ୍ୟର ଆମଦାନୀକି ଆପଣ ପଚାରିବା ଠିକ୍ ନୁହେଁ। ବ୍ୟକ୍ତିଗତ ଜିନିଷ ସଦାବେଳେ ବ୍ୟକ୍ତିଗତ ରହିବା ଦରକାର। ଯେତେ ଅନ୍ତରଙ୍ଗ ବନ୍ଧୁ ହେଇଥାଉ ନା କାହିଁକି, ଆପଣ ଯେତେ ମୋ ସାଙ୍ଗରେ ମିଶୁଥାନ୍ତୁ ନା କାହିଁକି, ଆପଣ ଯେତେ ଅନ୍ତର ସହିତ, ଆପଣଙ୍କର ଅନ୍ତର ସହିତ ବାର୍ତ୍ତା କରୁଥାନ୍ତୁ ନା କାହିଁକି, ମୁଁ କ'ଣ ପାଇଁ ମୋର ଇନକମ୍ ଆପଣଙ୍କୁ କହିବାକୁ ଯିବି ବା ଆପଣମାନେ କ'ଣ ପାଇଁ ମୋ ଇନକମ୍ ଜାଣିବା ପାଇଁ ଚେଷ୍ଟା କରିବେ ବା ମୁଁ ଅନ୍ୟର ଇନକମ୍ କ'ଣ ପାଇଁ ଜାଣିବା ପାଇଁ ଚେଷ୍ଟା କରିବି? କାହିଁକି ନା ଯେତେବେଳେ ଆପଣ ଅନ୍ୟର ଇନକମ୍କୁ ଜାଣିବାକୁ ଚେଷ୍ଟା କରିବେ ବା ଅନ୍ୟମାନେ ଆପଣଙ୍କ ଇନକମ୍କୁ ଜାଣିବାକୁ ଚେଷ୍ଟା କରିବେ, ସେଇଟା ବହୁତ ବଡ଼ ଭୁଲ। ଆପଣଙ୍କୁ ଯେତେବେଳେ ଦେଖିବେ ଆପଣ ଅନ୍ୟର ଇନକମ୍ ଜାଣିବାକୁ ଯିବେ, ତାର ବ୍ୟକ୍ତିଗତ ଜିନିଷ, ବ୍ୟକ୍ତିଗତ କଥା କହିବା ପାଇଁ ଲୋକମାନେ ସବୁବେଳେ ବିରକ୍ତି ହୁଅନ୍ତି। ବ୍ୟକ୍ତିଗତ କଥା ଆପଣ କାହିଁକି, ତାଙ୍କ ବ୍ୟକ୍ତିଗତ ଇନକମ୍, ତାଙ୍କ ବ୍ୟକ୍ତିଗତ କଥା, ମୁଁ କ'ଣ ପାଇଁ ସେଥିରେ ପଚାରିବି? ତାପରେ ରହିଲା ମୋର ଇନକମ୍, ମୁଁ ଯଦି ଆଉ କାହାକୁ ମୋର କଥା କୁହେ, ସେ ହୁଏତ ମୋ ସହିତ ଶତ୍ରୁତା ହୋଇପାରେ। ଆଜିକାଲି କେହି କାହାରି ଉପରକୁ ବଢ଼ନ୍ତି ଦେଖିବେନି, ତ ସମସ୍ତେ ପଛରୁ ଗୋଡ଼ ଟାଣିବା ପାଇଁ ରେଡି ଅଛନ୍ତି। ତ ଆପଣ ଯେତେବେଳେ କହିବେ ଯେ ମୁଁ ଏତେ ଇନକମ୍ କରୁଛି, ମୋର ଏତେ ହେଉଛି, ମୋର ଏତେ ସବୁ ହେଉଛି, ତ ସେତେବେଳେ ସିଏ ଆପଣଙ୍କ ଗୋଡ଼ ଟାଣିବା ପାଇଁ ସବୁ ପ୍ରକାର ରାସ୍ତା ତିଆରି କରିବ, ସିଏ ଆପଣଙ୍କ ପଛରେ ଲାଗିଯିବ। ତ ସେଥିପାଇଁ ସତର୍କ ରହିବେ ସଦାବେଳେ ଯେ ଆପଣଙ୍କ ଇନକମ୍କୁ ଅନ୍ୟ କାହାରିକି କହିବା ଦରକାର ନାହିଁ। ନିଜ ପାଖରେ ନିଜ ବ୍ୟକ୍ତିଗତ କଥା ରହିବା ସବୁଠୁ ବଡ଼ ଭଲ। 5 ନମ୍ବର ଯେଉଁ ଶିକ୍ଷା, ନିଜର ଅନ୍ତରଙ୍ଗ ଜିନିଷ ବା ନିଜର ଭୁଲ। ଜୀବନରେ ଆପଣଙ୍କର ଅନ୍ତରଙ୍ଗ ଜିନିଷ ବା ନିଜର ଭୁଲକୁ କାହାରି ସାମ୍ନାରେ କେବେ ବି ପ୍ରକାଶ କରନ୍ତୁ ନାହିଁ। ଆମେ ଜୀବନରେ ଆଜି ଯଦି ଅମୂଲ୍ୟ ଶିକ୍ଷା ପାଇ ବା ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇ ପରିବର୍ତ୍ତନ ହେଇଯାଇଛୁ, ତ କେବେ ତ ଆମ ଦ୍ୱାରା ଭୁଲ ହେଇଥିବ ନା, କେବେ ତ ଆମ ଦ୍ୱାରା କୌଣସି ଭୁଲ ଭଟକା ରହିଥିବ ନା। ତ ସେଥିପାଇଁ ଆମେ ଆମ ଜୀବନରେ କୌଣସି ଭୁଲକୁ ଅନ୍ୟ ସାମ୍ନାରେ କହିବା, ବଖାଣିବା ଦରକାର ନାହିଁ। ଅନ୍ୟମାନେ କଥାକୁ ଟିଟକାରୀରେ ନେବେ, କଥାକୁ ମଜାରେ ନେବେ, ସେମାନେ ଆପଣଙ୍କର ସେଇ ଭୁଲକୁ ଶୁଣି ରଖିବେ, ଜାଣି ରଖିବେ। ବା ଆପଣଙ୍କର ପାଖ ଆପଣଙ୍କୁ ଗୋଟେ ରୋଗ ହେଇଛି, ଆପଣଙ୍କ ଦେହ ଖରାପ ହେଇଛି, ଆପଣ ଅନ୍ୟ ସାମ୍ନାରେ ଆପଣଙ୍କ ବ୍ୟାଧି ଗାଆନ୍ତୁ, ଆପଣଙ୍କ ବ୍ୟାଧି ବଢ଼ିଯିବ, କମିବନି, ବଢ଼ିବ। ତ ସେଥିପାଇଁ ଆପଣ ଯେତେବେଳେ ଆପଣଙ୍କ ବ୍ୟାଧି ହଉ, ଆପଣଙ୍କ ସମସ୍ୟା ହଉ, ଆପଣଙ୍କର ସେଇ ଅନ୍ତରଙ୍ଗ ଭୁଲ ହଉ, କାହାରିକି ନ କହୁଛନ୍ତି, ତ ତାକୁ ନିଜେ ନିଜେ ଠିକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ କିଛି ଦିନ ଭିତରେ ସେ ସମସ୍ୟା ବି ଆପଣଙ୍କ ପାଖରୁ ଦୂର ହେଇଯିବ। ସଦାବେଳେ ଚେଷ୍ଟା କରନ୍ତୁ ନିଜ ସମସ୍ୟା, ନିଜ ଅନ୍ତରଙ୍ଗ କଥାକୁ ନିଜେ ସଲ୍ଭ କରିବା ପାଇଁ। 6 ନମ୍ବର ଯେଉଁ ଶିକ୍ଷାଟି, ଏ ଭିଡ଼ିଓର 6 ନମ୍ବର ଶିକ୍ଷା ବା ଗୁପ୍ତ, ୟାକୁ ଗୁପ୍ତ ରଖିବେ। ନିଜର ପ୍ରଶଂସା ଆଉ ନିନ୍ଦା କାହାରି ଆଗରେ କରିବେ ନାହିଁ। ଯଦି ମୋର କିଏ ପ୍ରଶଂସା କରିଦେଇଥାନ୍ତା ନା, ମୋତେ ବହୁତ ଭଲ ଲାଗିଥାନ୍ତା। ଯଦି ମୁଁ କୁହେ ଆପଣମାନଙ୍କୁ, ଆପଣମାନେ ବହୁତ ଭଲ, ଆପଣମାନେ ବହୁତ ବଢ଼ିଆ, ତ ଆପଣମାନଙ୍କୁ ଖୁସି ଲାଗିବ। ସମସ୍ତଙ୍କୁ ଭାଇ ନିଜର ପ୍ରଶଂସା ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ ଯେ ମୋତେ କିଏ ଭଲ କହିଥାନ୍ତା କି। ଆଉ ଅନ୍ୟ କାହାରି ନିନ୍ଦା କରିବାକୁ ବହୁତ ପସନ୍ଦ ଲାଗେ ନା, ଅନ୍ୟମାନଙ୍କର ନିନ୍ଦା କରିବାକୁ ମଧ୍ୟ ବହୁତ ପସନ୍ଦ। କାହିଁକି ନା ଆଜିକାଲି ଦୁନିଆରେ ଲୋକମାନେ ଚାହାନ୍ତି ନିଜର ପ୍ରଶଂସା ହେଇଯାଉ ବା ମୋର କିଏ ପ୍ରଶଂସା କରିଥାନ୍ତା, ଆଉ ଅନ୍ୟମାନଙ୍କର ନିନ୍ଦା। ଆପଣମାନେ ଜାଣିଶୁଣି ନିଜ ଭିତରେ ଅହଙ୍କାରକୁ ସୃଷ୍ଟି କରୁଛନ୍ତି। ମୁଁ କହୁଛି ମୁଁ ଏ କାମଟା କରିଛି ପରା, ମୋ ଦ୍ୱାରା ଏଇ କାମଟା ହେଇଛି ପରା, ମୁଁ ମୋ ଅହଙ୍କାରକୁ ବୃଦ୍ଧି କରୁଛି। ଆଉ ଅହଙ୍କାର ମଣିଷର ବିନାଶର ଗତିରେ କାରଣ, ବିନାଶରେ କାମରେ ଆସିଥାଏ। ସେଥିପାଇଁ ନିଜ ଭିତରେ ଯେତେବେଳେ ବି ଅହଙ୍କାର ଆସିବ ବା ନିଜ ଭିତରେ ବି ଯେତେବେଳେ ବି ଗର୍ବ ଆସିବ, ତାକୁ କମେଇବା ପାଇଁ ଚେଷ୍ଟା କରିବେ। ନିଜ ପ୍ରଶଂସା ନିଜେ କେବେ ବି କରିବା ପାଇଁ ଚେଷ୍ଟା କରିବେନି, କଦାପି ନୁହେଁ। ଆପଣମାନଙ୍କ ଜୀବନରେ ସଦାବେଳେ ଚେଷ୍ଟା କରିବେ ଆପଣମାନେ କାହାରି ଆଗରେ ଆପଣଙ୍କର ପ୍ରଶଂସା କରିବେ ନାହିଁ। କାହିଁକି ନା ନିଜର ପ୍ରଶଂସା ଯଦି ନିଜେ କରୁଛନ୍ତି, ତାହେଲେ ନିଜ ଭିତରେ ଥିବା ଅହଙ୍କାରକୁ ଆପଣ ବଢ଼ାଉଛନ୍ତି। ସଦାବେଳେ ଚେଷ୍ଟା କରିବେ ଆମେ ଆମ ଭିତରେ ଅହଙ୍କାରକୁ ବା ପ୍ରଶଂସା, ଆମେ ଭଲ କରୁଛୁ ତ ଲୋକମାନେ କହିବେ ଆମେ ଗୁଣି ଅଛୁ ନା ଭଲ କରୁଛୁ ନା ଖରାପ କରୁଛୁ। ଆମେ ଯଦି କହିବା ସବୁଆଡ଼େ ଡିଣ୍ଡୋରା ପିଟି ହେବା ଯେ ଆମେ ଭଲ, ଆମେ ଭଲ କରୁଛୁ, ଆମେ ୟା କରୁଛୁ, ଆମେ ତା କରୁଛୁ, ଆରେ ଭାଇ ଆପଣ ଯଦି ସବୁ କରୁଛନ୍ତି ତାହେଲେ ଉପରବାଲା କ'ଣ କରୁଛି? ଆପଣ ଖାଲି ସବୁ କାମ କରୁଛନ୍ତି ନା। ତ ସେଥିପାଇଁ ସବୁବେଳେ ନିଜର ପ୍ରଶଂସା କରିବାରେ ବଞ୍ଚନ୍ତୁ। କାହିଁକି ନା ଆପଣ ନିଜର ପ୍ରଶଂସା କରିଲା ପରେ ନିଜର ହିଁ କ୍ଷତି ହେବ, ନିଜର ହିଁ ରାଗ ଅହଙ୍କାର ବଢ଼ିବ। ଆଉ ଅନ୍ୟର ଯଦି ନିନ୍ଦା କରନ୍ତି ତାହେଲେ ଆପଣଙ୍କୁ ନିଜ ଭୁଲ କେବେ ବି ଜଣା ପଡ଼ିବନି ଯେ ମୁଁ କେଉଁ ଭୁଲଟା କରିଲି। ସୋ ସେଥିପାଇଁ ଅନ୍ୟକୁ ଦୋଷ ଦେବା, ଅନ୍ୟକୁ ନିନ୍ଦା କରିବା ସଦାବେଳେ ବନ୍ଦ କରନ୍ତୁ। ଯେଉଁ 7 ନମ୍ବର ବା ଅନ୍ତିମ, ଏ ଭିଡ଼ିଓର ଅନ୍ତିମ କଥାଟି ଆପଣମାନେ ଶିକ୍ଷାଟି ମନେ ଭଲ ଭାବରେ ରଖନ୍ତୁ। ଯଦି କାହାରି ସାହାଯ୍ୟ କରିଛନ୍ତି କେବେ ବି ତାହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ମୁଁ ଏମିତି ବହୁତ ଲୋକକୁ ଦେଖିଛି ଯେ ଅନ୍ୟର ଯେଉଁମାନେ ସାହାଯ୍ୟ କରନ୍ତି ବା ଅନ୍ୟ ବିପଦରେ ଯାଇ ଛିଡ଼ା ହୁଅନ୍ତି, ସେମାନେ ମୁହଁ ଫୁଟାଣି ଦେଖି କୁହନ୍ତି ଯେ ମୁଁ ତା ସାହାଯ୍ୟ କରିଥିଲି ପରା, ତାର ଏଇଟା କରିଥିଲି ପରା, ତାର ସେଇଟା କରିଥିଲି ପରା। କିଛି ମୂଲ୍ୟ ରହିଲାନି ଆଜ୍ଞା, ଆପଣଙ୍କ ସାହାଯ୍ୟର ତିଳେ ମାତ୍ର ମୂଲ୍ୟ ରହିଲା ନାହିଁ। ଯଦି ଆପଣ ଅନ୍ୟ କାହାରି ସାହାଯ୍ୟ କରି କହିଛନ୍ତି ଯେ ଅନ୍ୟର ମୁଁ ସାହାଯ୍ୟ କରୁଛି, ତାର ମୁଁ ସାହାଯ୍ୟ କଲି, ଆପଣ ଲକ୍ଷେ 10 ଲକ୍ଷ ଟଙ୍କାରେ ସାହାଯ୍ୟ କରନ୍ତୁ ନା କାହିଁକି, ସେ ସେଇଠି ପାଉଁଶ ହେଇଗଲା। ଆପଣ ଅନ୍ୟର ସାହାଯ୍ୟ କରି ଯଦି ଯାଇ ଗାଈ ବୁଲିଲେ ମୁଁ ଅନ୍ୟର ସାହାଯ୍ୟ କରିଛି, ସାହାଯ୍ୟ ଆପଣ ଯଦି କାହାରି ଟିକେ ବି ସାହାଯ୍ୟ କରିଛନ୍ତି ଆଉ ସେଟାକୁ କହିଲେ, ତାହେଲେ ଅନ୍ୟ ଆଗରେ ପ୍ରକାଶ କରୁଛନ୍ତି, ତାହେଲେ ଆପଣଙ୍କ ସାହାଯ୍ୟର ଭ୍ୟାଲୁ ସଦାବେଳେ ପାଉଁଶ ହେଇଗଲା। ତ ସେଥିପାଇଁ ଆପଣମାନେ ସଦାବେଳେ ଏ 7ଟି କଥାକୁ ମନେ ରଖିବେ। ମୁଁ ଆଉ ଥରେ ଏ 7ଟି କଥାକୁ ଆପଣମାନଙ୍କୁ କହିଦେଉଛି। ନିଜର ସମସ୍ୟା ଅନ୍ୟ କାହାକୁ କହିବେନି, ଏଇଟା ହେଉଛି ଆପଣମାନଙ୍କ ଜୀବନର ସବୁଠୁ ବଡ଼ ସମସ୍ୟା। ନିଜର ଲକ୍ଷ୍ୟ କାହାରିକୁ କହିବେ ନାହିଁ, ଆପଣମାନଙ୍କ ପରିବାରର ସମସ୍ୟା କାହାରିକୁ କହିବେ ନାହିଁ, ନିଜର ଆମଦାନୀ ଆଉ ଅନ୍ୟର ଆମଦାନୀ କେବେ ଜାଣିବା ପାଇଁ ଚେଷ୍ଟା କରିବେନି, ନିଜର ଆମଦାନୀ କାହାରିକୁ କହିବେନି, ଅନ୍ତରଙ୍ଗ ଜିନିଷ ବା ନିଜର ଭୁଲ କାହାରି ଆଗରେ ପ୍ରକାଶ କରିବେ ନାହିଁ, ନିଜର ପ୍ରଶଂସା ଆଉ ଅନ୍ୟର ନିନ୍ଦା କେହି ଦିନ କରିବେ ନାହିଁ, ନିଜେ କାହାରି ସାହାଯ୍ୟ କରିଲା ପରେ ଅନ୍ୟ ଆଗରେ କହିବେ ନାହିଁ ଯେ ମୁଁ ଏହାର ସାହାଯ୍ୟ କରିଥିଲି ପରା। ଧନ୍ୟବାଦ, ଆପଣମାନେ ଭିଡ଼ିଓକୁ ଦେଖି ଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋ ସହିତ ଯୋଡ଼ି ନାହାନ୍ତି, ଯୋଡ଼ି ଯାଆନ୍ତୁ। ଏ ଓଡ଼ିଶାର ଅଗଣିତ ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ନିଜ ଜୀବନରେ ଯଦି ଛୋଟ ଛୋଟ ଅମୂଲ୍ୟ ଶିକ୍ଷାକୁ ଜାଣି ରଖିଲେ, ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କ ଜୀବନରେ ଅବିଶ୍ୱାସନୀୟ ପରିବର୍ତ୍ତନ ଆସିଯିବ। ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହେଇଯାଆନ୍ତୁ।